ଆଜି ଡିଜିଟାଲ ଦୁନିଆରେ ମୁଇଁ ପଚରାବାର୍ ଚାହୁଁଛେ ମୋହନ ମାଝୀକେ, ସେହି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକେ, ସେମାନେ ଟ୍ୱିଟର ଆକାଉଣ୍ଟ କାଁ ଯେ ଖୋଲିଛନ୍? ଯଦି ସେମାନେ ଟ୍ୱିଟ୍ ନେଇ ଦେଖବାର୍, ଆକାଉଣ୍ଟ ଖୋଲିକରି କାଁ ଯେ ବସିଛନ୍ ଆଜ୍ଞା? ଆଜି ଯେତେବେଳେ ସେ ସୌମ୍ୟାଶ୍ରୀ ଆତ୍ମହତ୍ୟା କରିଛେ, ମରିଗଲା ପରେ ସେମାନେ ସମବେଦନା ଜଣାଉଛନ୍ ଟ୍ୱିଟ୍ କରି କରି। କିନ୍ତୁ ଯେତେବେଳେ ତାହାକେ ଅସୁବିଧାରେ ପଡ଼ିଥିଲା, ତାହାକେ ସାହାଯ୍ୟ କରବାର୍ ଲାଗି ଯେତେବେଳେ ସାହାଯ୍ୟ ମାଗିଥିଲା ଟ୍ୱିଟ୍ ମାଧ୍ୟମରେ, ସେତେବେଳେ କେନେ ଶୋଇଥିଲେ ଏମାନେ? ମୁଇଁ ତ ଜୋର ଦେଇକରି କହେମି, ଏମାନେ ଯେନ୍ ଯେନ୍ ମାନକେ ସେ ଟ୍ୱିଟ୍ କରିକିରି ସୌମ୍ୟଶ୍ରୀ ଜଣେଇଛେ, ସେମାନେ ମିଶିକରି ତାକେ ମାରି ଦେଇଛନ୍। ଆରୁ ଆମେ ଦାବି କରୁଛୁଁ ସେମାନେ ତାଙ୍କର ପଦବୀରୁ ଇସ୍ତଫା ଦଉନ୍ ଆର୍ ସରକାର ବି ସେମାନକେ ନ୍ୟାୟିକ ଆକାରରେ ସେମାନକେ ଜେଲରେ ଭର୍ତ୍ତି କରୁ।
ଜୁହାର। ବର୍ତ୍ତମାନ ଆମେ ଅଛୁ ମୁରିବାହାଲରେ, ଆଉ ମୁରିବାହାଲରେ ଆଜି ଗୋଟେ ବାତାବରଣ ଏନ୍ତା ହେଇଛେ, ମୁରିବାହାଲକେ ପୁରା ବନ୍ଦ କରି ଦିଆଯାଇଛି। ତାର ସାଙ୍ଗେ ସାଙ୍ଗେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଫ୍ଏମ୍ କଲେଜରେ ହେଇଥିବାର ଘଟଣା, ସୌମ୍ୟଶ୍ରୀଙ୍କର ତାଙ୍କର ମୃତ୍ୟୁ ଘଟଣାରେ ଆଜି କଂଗ୍ରେସ ଡାକରା ଦେଇଛେ ଓଡ଼ିଶା ବନ୍ଦ। ଆଉ ମୁରିବାହାଲରେ ବି ତାର ପ୍ରଭାବ ପଡ଼ିଛି। ଆଜ୍ଞା ମାନେ ଏଇ ଜାଗାରେ ପହଞ୍ଚିଛନ୍, ଦାବି କରୁଛନ୍ ସୌମ୍ୟଶ୍ରୀଙ୍କର ମୃତ୍ୟୁକୁ ନେଇ 17 ତାରିଖରେ ବନ୍ଦ ଡାକରା ଦେଇକରି ତାଙ୍କର ନ୍ୟାୟ ଲାଗେ ବୋଲିକରି ସମସ୍ତେ ଇହାଦେ ବାହାରକେ ରହିଛନ୍। ନିହାତି ଭାବରେ ଅଧିକା ଆଲୋଚନା କର୍ମା ଆଜ୍ଞା ମାନଙ୍କର ସାଙ୍ଗେ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ କି ଆଜି ବନ୍ଦ ଡାକରା ଦେଇଛନ୍ ସୌମ୍ୟଶ୍ରୀଙ୍କର ତାଙ୍କର ମୃତ୍ୟୁ ଘଟଣାକେ ନେଇକରି, ଇ ଯେନ୍ ଘଟଣା ରହିଛି, ଏଇ ଘଟଣାକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ଆଜି ଓଡ଼ିଶା ସାରା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ମାନ୍ୟବର ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ ଉପସଭାପତି ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ମୁରିବାହାଲ କଂଗ୍ରେସ କମିଟି ଆଜି ବନ୍ଦ ପାଳନ କରାଯାଉଛେ। ଇତାର କାରଣ ହେଲା ଯେନ୍ ଭଳି ଭାବରେ ଓଡ଼ିଶା ସରକାର, ଏ ବିଜେପି ସରକାର ନାରୀମାନଙ୍କ ନିର୍ଯାତନା, ଶିଶୁ ହତ୍ୟା, ବିଭିନ୍ନ ପ୍ରକାର କ୍ରାଇମ୍ ଏବଂ ରେପ୍ ଗ୍ୟାଙ୍ଗ ଏପରି ବହୁତ କ୍ରାଇମ୍ ଆଜି ଘଟଣା ଘଟୁଛେ। ତାର ପ୍ରତିବାଦରେ ଆମେ ଆଜି ଏଇ ବନ୍ଦ ପାଳନ କରୁଛୁଁ। ସୌମ୍ୟଶ୍ରୀ ଯେନ୍ ଭଳିଆ ତାଙ୍କୁ ନିର୍ଯାତନା ଦିଆଗଲା, ଏଫ୍ଏମ୍ କଲେଜର ଅଧ୍ୟକ୍ଷ ଯେନ୍ ପ୍ରକାର ତାଙ୍କୁ ନିର୍ଯାତନା ଦେଇ ଦେଇଛନ୍, ସେଥିର ପ୍ରତିବାଦରେ ଆମେ ଏଇଟା ଆଜି ବନ୍ଦ ପାଳନ କରୁଛୁଁ। ସେ ତାର ପୂର୍ବରୁ ଯେତେବେଳେ ଜୀବିତ ଥିଲେ, ବହୁତ ଥର ନିର୍ଯାତିତ ହେଇକରି ଇ ସରକାରକେ ସେ ଟ୍ୱିଟ୍ ମାଧ୍ୟମରେ, ଉଚ୍ଚଶିକ୍ଷା ମନ୍ତ୍ରୀକି ବି ସେଥିରେ ଟ୍ୱିଟ୍ ମାଧ୍ୟମରେ ସେ ଜଣେଇଥିଲେ ଯେ ଏଇ କଲେଜ ଭିତରେ ଏ ପ୍ରକାର ଜଣେ ମହିଳାକୁ ସୁରକ୍ଷିତ ନାହିଁ, ମୋତେ ବି ବାରମ୍ବାର ଏଥିରେ ନିର୍ଯାତନା ଦିଆଯାଉଛେ। ତାର ସତ୍ତ୍ୱେ ବି କୌଣସି ପ୍ରକାର ସେ ନ୍ୟାୟ ନାଇଁ ମିଳିଲା। ସର୍ବଶେଷରେ ସେ କୌଣସି ଉପାୟ ନାଇଁ ପାଇକରି ଯେନ୍ ଅଧ୍ୟକ୍ଷଙ୍କର ତାଙ୍କର ଚେମ୍ବରରୁ ବାହାରି କରି ସେ ଆତ୍ମାହୁତି ଦେଇଛନ୍। ଆଜି ସେଇ ପ୍ରତିବାଦରେ ଆମେ ଏହି ବନ୍ଦ ପାଳନ କରୁଛୁଁ। ଇ ପାଳନକେ ଆମର ଅଞ୍ଚଳର ସମସ୍ତେ ମଧ୍ୟ ଯେନ୍ମାନେ ଶିକ୍ଷିତ ଲୋକ, ବହୁତ ଲୋକ ଏଟାକେ ସମର୍ଥନ କରୁଛନ୍। ଆଉ ଏଇଟା ଆମେ ସଫଳ ସହିତ ଆମେ ଶାନ୍ତି ଶୃଙ୍ଖଳା ସହିତ ଆଜି ପାଳନ କରିଛୁଁ।
ନିହାତି ଭାବରେ ଯେନ୍ଟା ସୌମ୍ୟଶ୍ରୀର ଘଟଣା ଆପଣମାନେ ସମସ୍ତେ ଦେଖୁଥିବେ, ଜାଣୁଥିବେ କି କାଣା ହେଇଥିଲା ଅସଲ ଘଟଣାଟା। ସେ ଯେତେବେଳେ ଗୋଟେ ଛାତ୍ରୀ ଯାଇଥିଲେ କଲେଜକେ ପଢ଼ବାର୍ ଲାଗି, କିନ୍ତୁ ସେହି ସମୟରେ ଆଉ ବି ଅନେକ ଅସୁବିଧାର ସାମ୍ନା କରବାର୍ ଲାଗି ପଡ଼ିଥିଲା। ସେଇମାନଙ୍କୁ ଟର୍ଚର କରାଯାଇଥିଲା, ସେକ୍ସୁଆଲ ହାରାସମେଣ୍ଟ କରାଯାଇଥିଲା, ଯାହାର ଫଳରେ ତାଙ୍କର ଜୀବନ ଇହାଦେ ଚାଲିଯାଇଛି। କାଣା କହିବାର୍ ଲାଗି ଚାହିଁବେ ଆଜ୍ଞା? ଆଜି କଂଗ୍ରେସ ତାଙ୍କୁ ସମର୍ଥନ ଦେଇକରି କରିছে, କିନ୍ତୁ ଇତାର ବିଗତ ଦିନରେ ଯଦି ଦେଖମା ବୋଲେ ଅନେକ ଝିଅମାନଙ୍କୁ ରେପ୍ କରାଯାଉଛି, ତାର ସାଙ୍ଗେ ସାଙ୍ଗେ ଏନ୍ତା ସେକ୍ସୁଆଲ ହାରାସମେଣ୍ଟର କଥା ସବୁବେଳେ ସାମ୍ନାକେ ଆସି, କିନ୍ତୁ ସରକାର ପ୍ରଶାସନ କେବେ ବି ଚେତି ନେଇପାରେ।
ଆଜି 17 ତାରିଖ ଅଲ୍ ଓଡ଼ିଶା ଯେନ୍ ବନ୍ଦ କରାଯାଇଛେ, ତାର ପ୍ରମୁଖ କାରଣ ହଉଛେ ଓଡ଼ିଶାକେ ଶାସନ କରୁଥିବା ବିଜେପି ସରକାର ଅପାରଗତା ସରକାର, ନାରୀମାନଙ୍କୁ ନିର୍ଯାତନା ଦେଉଥିବା ସରକାର। ଏ ସରକାର ବାରମ୍ବାର ନାରୀମାନଙ୍କର ପ୍ରତି ଅତ୍ୟାଚାର ବ୍ୟଭିଚାର କରି ଚାଲିଛେ। ତାର ପ୍ରତିବାଦରେ ଆଜି ଆମର ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ ଏବଂ ଆମର ଉପସଭାପତି ଶ୍ରୀଯୁକ୍ତ ସନ୍ତୋଷୀ ସାଲୁଜାଙ୍କର ନେତୃତ୍ୱରେ ଆଜି ଆମର ମୁରିବାହାଲ ବନ୍ଦ ପାଳନ କରୁଛୁ ଆମେ। ଆଉ ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀ ବାରମ୍ବାର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରି କରି ସେନର ଯେଉଁ ଏମ୍ପି ଥିଲେ ପ୍ରତାପ ଷଡ଼ଙ୍ଗୀ, ତାପରେ ସେନର ଲୋକାଲ ଏମ୍ଏଲ୍ଏଙ୍କୁ ସେ ମଧ୍ୟ ସେ ଆସିକରି ଗୁହାରି କରିଛନ୍, କିନ୍ତୁ ତାଙ୍କର କଥା କୌଣସି ଲୋକ ଶୁଣିଲେ ନାହିଁ, କର୍ଣ୍ଣପାତ କଲେ ନାହିଁ, କୌଣସି ପ୍ରକାର ତାର ସୁବିଚାର କଲେ ନାହିଁ। ଶେଷରେ ସେ ପ୍ରିନ୍ସିପାଲଙ୍କର କକ୍ଷକୁ ଯାଇକରି ସେନେ ବି କାଉନସିଲିଂରେ ବସିଥିଲେ। କାଉନସିଲିଂ କଲା ପରେ ମଧ୍ୟ କୌଣସି ଲୋକ ତାଙ୍କର କଥା ନାଇଁ ଶୁଣିକରି ଏଡ଼େଇ ଦେଇଥିଲେ। ତ ସେ ଝିଅଟା ଆସିକରି ନିଜସ୍ୱ ପେଟ୍ରୋଲ ଢାଲିକରି ଆତ୍ମହତ୍ୟା କରିଛନ୍ ସେ। ଆଉ ସେହି ପ୍ରତିବାଦରେ ତାଙ୍କୁ ଉଚିତ ନ୍ୟାୟ କେନ୍ତା ମିଳିବା, ସେଥିଲାଗି ଆଜି ଆମେ ଓଡ଼ିଶା ବନ୍ଦ ପାଳନ କରୁଛୁ। ଆଉ ଏହି ବିଜେପି ସରକାରର ଯେନ୍ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ, ସେ ଇସ୍ତଫା ଦିଅନ୍ତୁ ଏବଂ ଓଡ଼ିଶା ସରକାରର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଇସ୍ତଫା ଦିଅନ୍ତୁ। ଏଟା ହେଉଛି ଆମର ଆଜି କଂଗ୍ରେସ କମିଟିର ପ୍ରମୁଖ ଦାବି।
ନିହାତି ଭାବରେ ଦେଖିପାରୁଥିବେ, ଆଜ୍ଞାମାନଙ୍କର ଦାବି ରହୁଛି କି ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦିଆଯାଉ। ଆଜ୍ଞା ସାଙ୍ଗେ ଅଧିକା ଆଲୋଚନା କର୍ମା। କାଣା କହିବା ଲାଗି ଚାହିଁବେ ଆଜ୍ଞା? ଆକ୍ଚୁଆଲି ନ୍ୟାୟଟା ମିଳିପାରବା କି ନାଇଁ ମିଳିପାରି? ଆମର ଯେହେତୁ ନ୍ୟାୟ ସିଷ୍ଟମଟା ସବୁବେଳେ ଦେଖବାର୍ ଲାଗି ମିଳୁଛି ସ୍ଲୋ ରହୁଛି, ଯାହାର ଫଳରେ ଯେନ୍ ଦୋଷୀ ରହିଛନ୍ ସେମାନେ ସଜା ପାଇବାଟା ବହୁତ ଲେଟ୍ ହେଇଯାଉଛି। କାଣା କହିବା ଲାଗି ଚାହିଁବେ?
ନା, ମୁଇଁ ଗୋଟେ ଜିନିଷ କହିବାକୁ ଚାହୁଁଛେ ଯେ ସରକାର ତ ବର୍ତ୍ତମାନ ଆମର ବିଜେପି ସରକାର ଅଛେ। ସରକାର ଯାହା ଆଇନ କାନୁନକେ, ଆମର ସମ୍ବିଧାନକେ ସେ ମାନେ ସମ୍ପୂର୍ଣ୍ଣ ଭାବରେ ଚାପି ଦେଉଛି, ଯାର୍ ଫଳରେ କି ଗୋଟେ ଜଣେ ଛାତ୍ରୀ ଏଫ୍ଏମ୍ କଲେଜର ସେ ନ୍ୟାୟ ପାଇବାରୁ ବଞ୍ଚିତ ହେଇଛି। ତାର ପୂର୍ବରୁ ଯେ ଜୀବନ ଥିବାର ପୂର୍ବରୁ ସେ ଅନେକ ଥର ଟ୍ୱିଟ୍ ମାଧ୍ୟମରେ ଜଣେଇଛେ ଗଭର୍ଣ୍ଣମେଣ୍ଟକେ, ମନ୍ତ୍ରୀକେ ତଥା ଅଧ୍ୟକ୍ଷକେ ଜଣେଇଛେ, କିନ୍ତୁ ତାର ସେ ନ୍ୟାୟ ପାଇନି। ଯାର ଫଳରେ ଆଜି ଆମେ ପ୍ରଦେଶ କଂଗ୍ରେସ ସଭାପତିଙ୍କ ଆହ୍ୱାନ କ୍ରମେ ଆମେ ଉପଦେଶ ଆମର ସନ୍ତୋଷ ସିଂ ସାଲୁଜାଙ୍କର ନେତୃତ୍ୱରେ ଆଜି ଆସି ଆମେ ଏଇନେ ଆସିକରି ବନ୍ଦ ପାଳନ କରୁଛୁଁ। ଆର୍ ଆଶା କରୁଛୁଁ ନିଶ୍ଚିତ ଭାବରେ ବନ୍ଦର ଆମେ କରବାର ମାଧ୍ୟମରେ ନିଶ୍ଚିତ ଭାବରେ ସେ ନ୍ୟାୟ ପାଇବେ, ପରିବାର ତାଙ୍କ ନ୍ୟାୟ ପାଇବେ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ମୁରିବାହାଲରେ କିଛି ଏନ୍ତା ମାହୋଲ ରହିଛେ। ମୁରିବାହାଲରେ ସମସ୍ତେ ଇହାଦେ ବନ୍ଦ ପାଳନକେ ସମର୍ଥନ କରୁଛନ୍। କାଣା କହିବାର ଲାଗି ଚାହିଁବେ ଆଜ୍ଞା? ସୌମ୍ୟଶ୍ରୀ ଗୋଟେ ଯିଏକି ନିଜର କ୍ୟାରିୟର ଗଢ଼ବାର ଲାଗି ସେଇ ଜାଗାକେ ପଳେଇଥିଲା, କିନ୍ତୁ ସେହି ଜାଗାରେ ସେହି ଯେନ୍ କ୍ରୂର ଲୋକମାନେ ରହିଛନ୍ ତାଙ୍କୁ ମାନେ ଖରାପ ବ୍ୟବହାର ଦେଇକରି ତାଙ୍କଠାରେ କିଛି ଆଶା କରି କରି ତାହାର ଜୀବନକେ ନେଇଯାଇଛନ୍।
ଆଜ୍ଞା ଦେଖୁନ୍, ଆପଣ ଜାଣିଥିବେ ଆମର ବାଲେଶ୍ୱର ଅଟୋନମସ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶି, ସେ ମୁଇଁ ତ କହୁଛେଁ ସେ ଆତ୍ମହତ୍ୟା ନି କରି ତାହାକେ ଜବରଦସ୍ତି ବିଜେପି ସରକାର ଲୋକ ମାରି ଦେଇଛନ୍। କାଁଥିଲେ ମାରି ଦେଇଛନ୍? ଦେଖୁନ୍, 6 ମାସ ଆଗରୁ ସୌମ୍ୟଶ୍ରୀ ବିଶି ସେ ଟ୍ୱିଟ୍ କରିଥିଲେ ଆମର ଧର୍ମେନ୍ଦ୍ର ପ୍ରଧାନକୁ, ଲୋକାଲ MLA, local ସାଂସଦ ପ୍ରତାପ ଷଡ଼ଙ୍ଗୀ, ତାପରେ CMO ଓଡ଼ିଶା, ଏ ସମସ୍ତଙ୍କୁ ଟ୍ୱିଟ୍ କଲା ପରେ ବି ଆଜ୍ଞା ଆଜି ଡିଜିଟାଲ ଦୁନିଆରେ ମୁଇଁ ପଚରାବା ଲାଗି ଚାହୁଁଛେ ମୋହନ ମାଝୀକେ, ସେହି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକେ, ସେମାନେ ଟ୍ୱିଟର ଆକାଉଣ୍ଟ କାଁ ଯେ ଖୋଲିଛନ୍? ଯଦି ସେମାନେ ଟ୍ୱିଟ୍ ନେଇ ଦେଖବାର୍, ଆକାଉଣ୍ଟ ଖୋଲିକରି କାଁ ଯେ ବସିଛନ୍ ଆଜ୍ଞା? ଆଜି ଯେତେବେଳେ ସେ ସୌମ୍ୟାଶ୍ରୀ ଆତ୍ମହତ୍ୟା କରିଛେ, ମରିଗଲା ପରେ ସେମାନେ ସମବେଦନା ଜଣାଉଛନ୍ ଟ୍ୱିଟ୍ କରି କରି, କିନ୍ତୁ ଯେତେବେଳେ ତାହାକେ ଅସୁବିଧାରେ ପଡ଼ିଥିଲା, ତାହାକେ ସାହାଯ୍ୟ କରବା ଲାଗି ଯେତେବେଳେ ସାହାଯ୍ୟ ମାଗିଥିଲା ଟ୍ୱିଟ୍ ମାଧ୍ୟମରେ, ସେତେବେଳେ କେନେ ଶୋଇଥିଲେ ଏମାନେ? ମୁଇଁ ତ ଜୋର ଦେଇକରି କହେମି, ଏମାନେ ଯେନ୍ ଯେନ୍ ମାନକେ ସେ ଟ୍ୱିଟ୍ କରିକିରି ସୌମ୍ୟଶ୍ରୀ ଜଣେଇଛେ, ସେମାନେ ମିଶିକରି ତାକେ ମାରି ଦେଇଛନ୍। ଆରୁ ଆମେ ଦାବି କରୁଛୁଁ ସେମାନେ ତାଙ୍କର ପଦବୀରୁ ଇସ୍ତଫା ଦଉନ୍ ଆର୍ ସରକାର ବି ସେମାନକେ ନ୍ୟାୟ ଆକାରରେ ସେମାନକେ ଜେଲରେ ଭର୍ତ୍ତି କରୁ।
ନିହାତି ଭାବରେ ଆଜ୍ଞା ଗୋଟେ କଥା ରହୁଛି ଏଇ ଜାଗାରେ କି ଜଣେ ଯଦି ନିଜର ଦୁଃଖ ଜଣେଇ ସାରିଲାନ ବୋଲେ ତାର କଥା କାଁ ହେଲା ଯେ ନାଇଁ ଶୁଣବା। ସୌମ୍ୟଶ୍ରୀ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ପୋଷ୍ଟ କରି କରି ସରକାରଙ୍କୁ ଅଲରେଡ଼ି ଜଣାଇ ସାରିଥିଲେ କି ଏନ୍ତା ଏନ୍ତା କିଛି ଘଟଣା ରହିଛି, ମୋର ଉପରେ ଅନ୍ୟାୟ କରାଯାଉଛି, ଅତ୍ୟାଚାର କରାଯାଉଛି, ଆପଣମାନେ ମୋତେ ନ୍ୟାୟ ଦଉନ୍ ବୋଲିକରି। କିନ୍ତୁ ଯେହେତୁ ନ୍ୟାୟ ପାଇ ନାଇଁ ପାରିଥାଇ, ଶେଷରେ ସେ ଆସିକରି ନିଜର ଆତ୍ମ ଆହୁତି ଦେଇଥିଲା ଯେ ଏଇ ଜାଗାରେ ବଚମି ବୋଲିକରି ସେ ନି ଭାବିଥାଇ କି ଏଇ ଜାଗାରେ ମୁଁ ମରିଯିମି ବୋଲିକରି ଭାବିଥିଲା। ବହୁତ ଦୁଃଖର କଥା ହେ ଯେ ସରକାର ତାର ଉପରେ ଟୋଟାଲି ଦୃଷ୍ଟି ନାଇଁ ଦେଲେ ଆଉ ଆଜି ଗୋଟେ ଝିଅର ଜୀବନ ପଲେଇଗଲା। ଏନ୍ତା ଘଟଣା ଗୁଟେ ନାଇଁ ସେ ଆଜ୍ଞା, ଯଦି ଇୟରଲି ହିସାବେ ଦେଖମା ହଜାର ହଜାର ସଂଖ୍ୟାରେ ଝିଅମାନଙ୍କର ମୃତ୍ୟୁବରଣ ହେଉଛି ଖାଲି ଇ ସେକ୍ସୁଆଲ ହ୍ୟାରାସମେଣ୍ଟକେ ନେଇକରି। ବହୁତ ଦୁଃଖର କଥା। ଆମର ଆଶା ରହିଛି ଯେ ସୌମ୍ୟଶ୍ରୀକେ ନ୍ୟାୟ ମିଲବା ବୋଲିକରି। ଓଡ଼ିଶା ବନ୍ଦ ପାଳନ କରାଯାଉଛି ଆଜି କଂଗ୍ରେସ ତରଫରୁ, ଆଉ ମୁରିବାହାଲରେ ବି ତାର ପ୍ରଭାବ ଦେଖବାକେ ମିଲିଛି। ଏଇନା ବି ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ ପାଳନ କରାଯାଇଛି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।
ସ୍ୱର୍ଗତା ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ୱର୍ଗତା ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ Mohan Majhi down down, Suraj Suryavanshi ଉଚ୍ଚ ଶିକ୍ଷା ମନ୍ତ୍ରୀ ହାୟ ହାୟ।
down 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 down. ହାୟ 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 ହାୟ।
ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହାୟ ହାୟ। ଆରେ ବିଜେପି ସରକାର ଛି ଛି। ଆରେ ନରେନ୍ଦ୍ର ମୋଦି ଛି ଛି।